ଆସୁଛି ଘୋଷଯାତ୍ରା। ଆଉ କିଛି ଦିନ ପରେ ଆରମ୍ଭ ହେବ କାଳିଆର ଘୋଷଯାତ୍ରା। ଆଉ ଏହି ଅବସରରେ ସେଠି କାଳିଆର ରଥ ଗଡ଼ିବ। ଆଉ ଏଠି ଆପଣ ଦେଖିପାରୁଥିବେ ଜଣେ କୁନି ଦିବ୍ୟାଙ୍ଗ ଅଛନ୍ତି, ଯିଏ ଦଶମ ଶ୍ରେଣୀ ପଢ଼ୁଛନ୍ତି, ସୁବ୍ରତ କୁମାର ସାହୁ। ସିଏ ବି ତାଙ୍କ ହାତରେ ଏକ ରଥ ଗଢ଼ୁଛନ୍ତି। ଏବଂ ଯଦି କହିବା ଇଏ ରଥ ଯେଉଁ ଗଢ଼ୁଛନ୍ତି, ଆପଣ ଦେଖିପାରୁଥିବେ ଇଏ ଯେଉଁ ଅଛନ୍ତି ସୁବ୍ରତ ସାହୁ ଯିଏ ଅଛନ୍ତି ମୋ ପାଖରେ, ଆପଣ ଦେଖୁଛନ୍ତି ନା ତାଙ୍କ କାନକୁ ଶୁଣାଯାଏ ନା ସେ କଥା ବି କହିପାରନ୍ତି। ହେଲେ ଅତି କମ୍ ବୟସରେ କାଳିଆଙ୍କ ପ୍ରତି ଥିବା ଭାବ ତାଙ୍କୁ ଏ ଜାଗାକୁ ନେଇ ଆସିଛି। ଆପଣ ଦେଖିପାରୁଥିବେ ଇଏ, ଅନୁରୋଧ କରିବି ଇଏ ଦେଖିବେ କିଛି ପଟି ପଡ଼ିଛି, ରଙ୍ଗର ତୁଳି ଦେଇ ଇଏ ବନେଇଛନ୍ତି, ଜଗନ୍ନାଥଙ୍କୁ କିଭଳି ଭାବରେ ବନେଇଛନ୍ତି। ଏବଂ ଯଦି କହିବା ତାଙ୍କୁ ଆପଣ ଦେଖୁଛନ୍ତି, ଆମେ ତାଙ୍କ ସାଙ୍ଗେ କଥା ହେଇପାରୁନେ, ବହୁତ କଷ୍ଟ ଲାଗୁଛି, ଦୁଃଖ ବି ଲାଗୁଛି, କାହିଁକିନା ସିଏ ଯିଏ ଅଛନ୍ତି ସେ କଥା କହିପାରୁନାହାନ୍ତି, ଜଣେ ଦିବ୍ୟାଙ୍ଗ। କିନ୍ତୁ ଦିବ୍ୟାଙ୍ଗ ହେଇକି ବି ତାଙ୍କର ମନୋବଳ ହାରିଯାଇନାହାନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ସେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ବନେଇଛନ୍ତି ଏବଂ ଗୋଟେ ପଟିରେ ସାହାଯ୍ୟରେ କିଭଳି ଭାବରେ ଅତି ସୁନ୍ଦର ଭାବରେ ସେ ରଥକୁ ବନେଇଛନ୍ତି। ତେବେ ଦିନେ ବି ଦିନେ ବଡ଼ ଠାକୁରଙ୍କର ଜଗନ୍ନାଥଙ୍କ ଭାବକୁ ସେ ବୁଝିଛନ୍ତି। ତେବେ ଏତିକି କହିବି, ବଡ଼ ଠାକୁର ଭକ୍ତ ଦାସିଆ ବାଉରୀଙ୍କ ହାତରୁ ମଧ୍ୟ ବଡ଼ ଠାକୁର ନଡ଼ିଆ ନେଇଥିଲେ। ତେଣୁ ତା ହାତ ଗଢ଼ା ନନ୍ଦିଘୋଷକୁ ବି ସେ ଏଇ ଭାବ ବିନୋଦିଆ ଠାକୁର ଆସିବେ, ଏ ଭରସା ସୁବ୍ରତଙ୍କର ରହିଛି। ଏବଂ ସେ ସେଇ ଭାବରେ ଆରମ୍ଭ କରିଥିଲେ ରଥ। ତେବେ ଏଇ ରଥ କେତେଦିନ ହେଲାଣି ସେ ଆରମ୍ଭ କରିଛନ୍ତି ଏବଂ ପୂର୍ବରୁ କ'ଣ କ'ଣ କରିଛନ୍ତି, ସିଧାସଳଖ ଯିବା। ଏଇ ଯେଉଁ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କର ମା ଅଛନ୍ତି ଆମ ସାଙ୍ଗରେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ବଡ଼ ଖବରକୁ।
ହଁ।
କ'ଣ କହିବେ ଆପଣ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ସସ୍ମିତା ସାହୁ, ମୁଁ ତାଙ୍କ ମା। ଆଉ ସେ ଜନ୍ମରୁ ଶୁଣିପାରେନି କି କହିପାରିବେନି। ଆଉ ତାର ଡକ୍ଟର ଟେଷ୍ଟ ରିପୋର୍ଟରୁ ବାହାରିଲା ଯେ ଶୁଣିପାରିବନି କି କହିପାରିବନି। ତଥାପି କି ମୁଁ ଥେରାପି ଫେରାପି ଦେଉଛି, ତଥାପି ଥେରାପିରୁ ଟିକେ ବି ବାବା।
ଏ ଯେଉଁ କାମ ଯେଉଁ ଆରମ୍ଭ କରିଛନ୍ତି, ରଥ କରିଛନ୍ତି, ଏ ପୂର୍ବରୁ କେବେ କେବେ କରିଛନ୍ତି ନା?
ହଁ, ନାଇଁ, ପୂର୍ବରୁ ତ ଲକଡାଉନ୍ ଆର ବର୍ଷ କରିଥିଲା, ମାନେ ସେମିତି ସିମ୍ପଲ୍ ଭାବେ କରିଥିଲା, କଲର୍ କରିନଥିଲା। ଏ ବର୍ଷ କଲର୍ କରିକି କରୁଛି ଆଉ।
ଆଚ୍ଛା, ଇଏ ଯେଉଁ ରଥ କରିଛନ୍ତି, ରଥରେ କେତେ ସମୟ ସେ ଧରିକି ଆରମ୍ଭ କଲେଣି, କେତେ ଦିନ ହେଲାଣି ଆରମ୍ଭ କଲେଣି, ଆଉ କ'ଣ କ'ଣ ସବୁ ବ୍ୟବହାର କରୁଛନ୍ତି?
ସେ 4 ଦିନ ଧରିକି କଲାଣି। ସେ ସ୍କୁଲକୁ ଯାଏ, ସ୍କୁଲରେ ଆସିଲା ପରେ ଅଳ୍ପ ଅଳ୍ପ ଧରି କରେ।
4 ଦିନ ହେଲାଣି କାମ ହେଇଗଲାଣି, ଲାଗୁଛି କି ଆଉ ରଥଯାତ୍ରା ପୂର୍ବରୁ ଏ ରଥ ସରିଯିବ?
ହଁ, ରଥଯାତ୍ରା ପୂର୍ବରୁ ରଥ ସରିଯିବ। ଠାକୁର ରଥ ଉପରେ ବିଜେ କରିବେ, ବିଜେ କଲା ପରେ ଟାଣିବ ରଥ, ଟିକେ ଗଡ଼େଇବ ଆଉ।
ଗତ ବର୍ଷ କରିଥିଲେ ନା ଏଇ ବର୍ଷ?
ନାଇଁ, ଗତ ବର୍ଷ କରିଥିଲା, କିନ୍ତୁ କଲର୍ ଫଲର୍ ଦେଇନଥିଲା, ସିମ୍ପଲ୍ କରିଥିଲା।
ବର୍ଷ ଆଉ ଟିକେ ଜାକଜମକରେ କରିଛନ୍ତି। ମାଆଙ୍କ ହିସାବରେ ଜଣେ ଦିବ୍ୟାଙ୍ଗ ହେଇ ମଧ୍ୟ ସେ ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବ ରହିଛି, ଯେଉଁ କାରିଗରୀ ରହିଛି ହାତରେ କରୁଛନ୍ତି, ଏତେ ସୁନ୍ଦର ଭାବରେ ଜଗନ୍ନାଥଙ୍କ ନିଖୁଣ କାରୁକାର୍ଯ୍ୟ କରିପାରୁଛନ୍ତି, ତ କ'ଣ କହିବେ, ମାନେ ତାକୁ ବଢ଼ାଇବା ପାଇଁ ଆଉ କିଛି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳିଛି କି, ତାକୁ ଆଉ କିଛି ଶିଖାଯାଉଛି କି? ଆପଣଙ୍କୁ କେତେ ଖୁସି ଲାଗେ ଦିବ୍ୟାଙ୍ଗ ହୋଇ ମଧ୍ୟ ଗୋଟେ ସାଧାରଣ ଲୋକଟିଏ କାଳିଆଙ୍କୁ ବି ଏତେ ବି ଭଲ ପାଇବା ନଥାଏ ସମସ୍ତଙ୍କ ମନରେ, କିନ୍ତୁ
ମୋତେ ତ ବହୁତ ଖୁସି ଲାଗୁଛି, ଯେହେତୁ ସେ ଦିବ୍ୟାଙ୍ଗ ଅଛି, ଭଲ ମଣିଷ ବି ଆମେ ହିଁ ଦେଖି ହିଁ କରିପାରୁନେ। ସିଏ ତା ଉତ୍ସାହିତରୁ ଛୋଟବେଳୁ କଲର୍ ପେନସିଲ୍ ଧରିକିରି ଆଙ୍କେ। ସରକାର ବି ସେ ସରକାରଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କୁଲକୁ ଯାଏ, ଗଭର୍ଣ୍ଣମେଣ୍ଟ ପଢ଼ାପଢ଼ି ଲେଖାଲେଖି କରେ। ଆଉ ଆମର ସ୍ୱାଭିମାନ ତାଙ୍କର ସେଣ୍ଟର ଅଛି, ଶ୍ରୁତି ମ୍ୟାମ୍ ତାଙ୍କ ସ୍ୱାଭିମାନ ତାଙ୍କର ଅଛନ୍ତି, ହେଡ଼୍ ଅଛନ୍ତି। ସେ ସେଣ୍ଟର ଯାଏ, ଡ୍ରଇଂ ଫ୍ରଇଂ ଶିଖେ, ପେପର କଟିଂ ହେରିକା ଶିଖେ। ଆଉ ଟେରାକୋଟା କାମ କରିଥିବାରୁ ସେ ଜଗନ୍ନାଥ ମୂର୍ତ୍ତି ସେ ମାଟିରେ ଗଢ଼ିକି କରିଥିଲା। କିନ୍ତୁ ଆକ୍ଚୁଆଲି ଆମ ଘର ହେଉଛି, ଡିଷ୍ଟ୍ରିକ୍ଟ ହେଉଛି ନୟାଗଡ଼, ଗାଁ ହେଉଛି ମହିପୁର। ଆମେ ଭୁବନେଶ୍ୱର ଆଥିପାଇଁ ଏଇଥିପାଇଁ ଆ ପାଇଁ ହିଁ ରହିଛୁ। ଗାଁରେ କୌଣସି ସୁବିଧା ନଥିବାରୁ ଭୁବନେଶ୍ୱର ଆସିକି ତା ପାଇଁ ଟିକେ ରହିଛୁ। ସେ କେଉଁଠି ଇମ୍ପ୍ରୁଭ୍ କରିପାରିବ ତା ପିଛା ଦୌଡ଼ିଛୁ ଆଉ।
ନିଶ୍ଚିତ ରୂପରେ ମୁଁ ଆଉ ଥରେ ଅନୁରୋଧ କରିବି ଭାଇଙ୍କୁ ଦେଖେଇବେ ସେ ଦୃଶ୍ୟକୁ, କିଭଳି ଭାବରେ କେତେ ସୁନ୍ଦର କରିପାରିଛନ୍ତି। ତେବେ ଆପଣ ଦେଖୁଛନ୍ତି, ଇଏ ଥିଲେ ବମିଖାଲ ଅଞ୍ଚଳର ଗୋବିନ୍ଦ ପ୍ରସାଦ ଅଞ୍ଚଳରେ ରହୁଛନ୍ତି ଇଏ ସୁବ୍ରତ। ତେବେ ତାଙ୍କ ବୟସ ମାତ୍ର 15। ତେବେ ଆପଣ ଦେଖୁଥିବେ ଜନ୍ମରୁ ବାକ୍ ଶକ୍ତି ଓ ଶ୍ରବଣ ଶକ୍ତି ହରାଇଥିବା ସତ୍ତ୍ୱେ ମଧ୍ୟ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତି ପିଲାଟି ଦିନରୁ ଅଛି ବୋଲି ତାଙ୍କ ମା କହୁଥିଲେ ଏବେ। ତେବେ କାଗଜ କଲମ ଧରି ଶିଖିବା ଦିନରୁ ସେ ଜଗନ୍ନାଥଙ୍କ ଚିତ୍ର ସୁନ୍ଦର ଭାବରେ ଆଙ୍କୁଛନ୍ତି। ଏବଂ ବଡ଼ କଥା ହେଉଛି, ମହାପ୍ରଭୁଙ୍କର ଚିତ୍ର ଆଙ୍କି ସାରିବା ପରେ ସେ ସେ ଚିତ୍ରକୁ ଘଣ୍ଟା ଘଣ୍ଟା ଧରି ଚାହିଁ ରହୁଛନ୍ତି, ସତେ ଯେମିତି ସେ ବଡ଼ ଠାକୁରଙ୍କର ସହ କିଛି କଥା ହେଉଛନ୍ତି। ଏବଂ ତାଙ୍କର ଏଭଳି ଗୁଣ ବହୁ ସମୟରେ ସେମାନଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଏବଂ ଯଦି କହିବା ଏଇ ସୁବ୍ରତ ଏବେ ନନ୍ଦିଘୋଷ ଗଢ଼ୁଛନ୍ତି, ଆପଣ ଦେଖୁଛନ୍ତି ଏ ନନ୍ଦିଘୋଷର ଚିତ୍ର। ତେବେ ମାଟିରେ ଗଢ଼ି ସାରିଛନ୍ତି ଶ୍ରୀଜୀଉଙ୍କର ମୂର୍ତ୍ତି। ଆଉ ଯଦି କହିବା ଛୋଟ ଛୋଟ କାଠ ଖଣ୍ଡରୁ ସୁନ୍ଦର ରଥଟିଏ ନିର୍ମାଣ କରୁଛନ୍ତି। ତେବେ ଆପଣ ଦେଖୁଛନ୍ତି ଅତି କମ୍ ବୟସରୁ ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ଏଭଳି କାରୁକାର୍ଯ୍ୟ କରୁଛନ୍ତି। ତେବେ ପୂର୍ବରୁ ବହୁତ ଥର ସେ ମଧ୍ୟ କାଗଜ କଲମରେ ଶ୍ରୀମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତି ଆଙ୍କିଛନ୍ତି। ଚିତ୍ର ଦେଖୁଛନ୍ତି। ସବୁଠାରୁ ବହୁତ ଖୁସିର କଥା ହେଉଛି, ଅତି କମ୍ ବୟସରୁ ଏତେ ସବୁ ପୁରସ୍କାର ମଧ୍ୟ ପାଇଛନ୍ତି। ତେବେ ଚିତ୍ରାଙ୍କନ ପାଇଁ କୌଣସି ଶିକ୍ଷକ ଗ୍ରହଣ ନକରି ମଧ୍ୟ ସୁନ୍ଦର ଚିତ୍ର ଏବେ ଆଙ୍କିଛନ୍ତି ଇଏ। ତେବେ ସତରେ ଇଏ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ, ଜଗନ୍ନାଥଙ୍କର ଭଲ ପାଇବା ନଥିଲେ ଏସବୁ ଚିତ୍ର ଆଙ୍କିବା ସମ୍ଭବ ହୋଇନଥାଏ। ତେବେ ଯଦି କହିବା, ସେ ତାଙ୍କ କୁନି କୁନି ହାତରେ ଅବିକଳ ତିନି ଠାକୁରଙ୍କ ଜଗନ୍ନାଥ, ବଳଭଦ୍ର, ଇଏ ସୁଭଦ୍ରା କୁ ମାଟିରେ କରିଛନ୍ତି। କୁନି କୁନି ହାତରେ କୁନି ପିଲାଟିଏ, ଯେତେବେଳେ ବି ତାକୁ କୌଣସି ଶୁଭାଯାଏନି ଏବଂ ସେ କହି ବି ମଧ୍ୟ ପାରେନି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣି ପାରୁନୁ, ତାହା ମଧ୍ୟ ବହୁତ ଦୁଃଖ ଲାଗୁଛି। ତେବେ ଏ ଦୁଃଖ ଭିତରେ ବି ବହୁତ ଆମ ପାଇଁ ଗର୍ବ ଆମ ସୁବ୍ରତ, ଯିଏ ଜଗନ୍ନାଥଙ୍କୁ ଏତେ ଭଲ ପାଇଛି ଏବଂ ଜଗନ୍ନାଥଙ୍କ ପାଇଁ ପଟି ଆଉ ମାଟିରେ ଏ ମୂର୍ତ୍ତି ତିଆରି କରିଛି ଏବଂ ସୁନ୍ଦର ସୁନ୍ଦର କଳାକୃତି ଦେଇଛି ଏବଂ ସୁନ୍ଦର ଭାବରେ ସଜେଇଛି। ତ ଆଶା କରିବା ଜଗନ୍ନାଥ ତାକୁ ନିଶ୍ଚୟ ରୂପେ ସହାୟ ହୁଅନ୍ତୁ ଏବଂ ସୁବ୍ରତଙ୍କ ଦେହ ବି ମଧ୍ୟ ଭଲ କରିଦିଅନ୍ତୁ ଏବଂ ସୁବ୍ରତକୁ ଆଗକୁ ବଢ଼ିବାରେ ଆହୁରି ସହାୟକ ହୁଅନ୍ତୁ ସେ ଜଗନ୍ନାଥ। ଏବଂ ଏଇ ଯେଉଁ କୁନି ରଥଟି ସୁବ୍ରତ କରିଛି, ରଥଟି ସେ ନିଶ୍ଚୟ ଟାଣିବ ରଥଯାତ୍ରା ଦିନ। ଜଗନ୍ନାଥ ନିଜେ ରଥରେ ବିରାଜମାନ କରନ୍ତୁ, ଏତିକି କହିବି। ଏବଂ ଢେର ସାରା ଭଲ ପାଇବା ଏବଂ ଆଶୀର୍ବାଦ ଆମର ରହିବ ସୁବ୍ରତଙ୍କ ପାଇଁ ଏବଂ ଜଗନ୍ନାଥଙ୍କର ମଧ୍ୟ ରହୁ। କିନ୍ତୁ ଇଏ ଏତେ କମ୍ ବୟସରୁ ଯେତିକି ପ୍ରତିଭା ଦେଖେଇଛି, ଯେତିକି ପୁରସ୍କାର ନେଇଛି, ବାପା ମାଆଙ୍କ ପାଇଁ ଗର୍ବ ଆଣିଦେଇଛି ଏବଂ ବାପା ମାଆଙ୍କର ପରିଶ୍ରମ ସଫଳ ହେଉ, କୁନି ପିଲାଟି ଆହୁରି ଆଗକୁ ଯାଉ, ଏହା ହିଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହିତ ଅନିଲ କୁମାର ସାହୁଙ୍କ ରିପୋର୍ଟ, ବଡ଼ ଖବର।